ଆଜି ଆମେ ଦେଖିବା ଜୈବ ବିବିଧତା, ନବମ ଶ୍ରେଣୀ ବିଜ୍ଞାନ, ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ପାଠ ଜୈବ ବିବିଧତା। ଦେଖ, ଜୈବ ବିବିଧତା ତାକୁ ଇଂଲିଶରେ କୁହନ୍ତି ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ବୁଝିଲ? ଜୈବ ବିବିଧତାକୁ ଇଂଲିଶରେ କ'ଣ କୁହନ୍ତି? ବାୟୋଡାଇଭର୍ସିଟି। ଦେଖ, ଆମେ ଯେତିକି ଜୀବ ପ୍ରାଣୀ ହେଲା, ଉଦ୍ଭିଦ ହେଲା, ପଶୁପକ୍ଷୀ ହେଲା ଦେଖୁଛୁ, ପରସ୍ପର କ'ଣ ସମାନ କି? ଅଲଗା। ତୁମର ସାଙ୍ଗ ଆଉ ତୁମେ କ'ଣ ସମାନ କି? ଉଚ୍ଚତା ସମାନ ହେଇନଥିବ, ଚୁଟି ରଙ୍ଗ ଅଲଗା ହେଇଥିବ, ନାକର ଗଠନ ଅଲଗା ହେଇଥିବ, ଆଖିର ଗଠନ ଅଲଗା ହେଇଥିବ ନା ନାଇଁ? କିଏ ଧୀରେ ଧୀରେ ଦୌଡ଼ୁଥିବ ତ କିଏ ବହୁତ ସ୍ପିଡ଼ ଦୌଡ଼ି ପାରୁଥିବ। ଧର ବି କଇଁଚ ଆଉ ନେଉଳ କ'ଣ ସମାନ କି? ନାହିଁ। ତ ଏମିତି ଏଗୁଡ଼ିକୁ ଆମେ କହିବା ବିଭିନ୍ନତା। କ'ଣ କହିବା? ବିଭିନ୍ନତା। ବିଭିନ୍ନତା ମାନେ ଅଲଗା ହେଲା। ତ ଜୈବ ବିବିଧତା ହେଲା ଜୀବମାନଙ୍କର ଥିବା ବିଭିନ୍ନ ପ୍ରକାର ଭିନ୍ନତା। ବୁଝିଲ? ଜୈବ ବିବିଧତା ହେଲା ଜୀବମାନଙ୍କ ପାଖରେ ରହିଥିବା କ'ଣ? ଭିନ୍ନତା। ଦେଖ, ଦେଖିବା ପ୍ରତ୍ୟେକ ଜୀବ ପାଖରେ ଯେମିତି ଭିନ୍ନତା ରହିଛି, କିଛି ସାମଞ୍ଜସ୍ୟ ବି ରହିଛି। ମନେ ଧର ତୁମର ଗୋଟେ ସାଙ୍ଗକୁ ଗୋଟେ ମାଙ୍କଡ଼ ସହିତ ତୁଳନା କରିବା। ମାଙ୍କଡ଼ର ଲାଙ୍ଗଡ଼ ନାହିଁ ନା ଅଛି? ଅଛି, ଠିକ୍। ମାଙ୍କଡ଼ର ଲାଙ୍ଗଡ଼ ଅଛି, କିନ୍ତୁ ତୁମର ସାଙ୍ଗର ଲାଙ୍ଗୁଡ଼ ଅଛି କି ନାହିଁ? ତାହେଲେ ଏଇଟା ଭିନ୍ନତା ନା ସମାନତା? ଠିକ୍, ଏଇଟା ହେଲା ଭିନ୍ନତା। ମାନେ ଆମ ପାଖରେ ଅଛି, ତା ପାଖରେ ନାହିଁ, ତା ପାଖରେ ଅଛି, ଆମ ପାଖରେ ନାହିଁ, ଏଇଟା ହେଲା ଭିନ୍ନତା। ସମାନତା କ'ଣ? ମାଙ୍କଡ଼ ଆଉ ତୁମ ସାଙ୍ଗ ଭିତରେ ସମାନତା କ'ଣ ଅଛି? ଦେଖ, ମାଙ୍କଡ଼ର ହାତ ଅଛି ଆମ ଭଳିଆ ନା ନାଇଁ? କିନ୍ତୁ ବିଲେଇର ହାତ ଅଛି କି ସେଇଭଳିଆ? ନାଇଁ। ହେଲେ ହାତର ମାନେ ମାଙ୍କଡ଼ର ହାତକୁ ଆମ ହାତ ଟିକେ ସମାନତା ଅଛି, କିନ୍ତୁ ବିଲେଇର ଗୋଡ଼କୁ ଆଉ ଆମ ହାତ ଯଦି ଦେଖିବା ପୁରା ଅଲଗା ପ୍ରକାର ପଳେଇ ଆସୁଛି। ଆମେ ଯେମିତି ବାଡ଼ି ଗୋଡ଼କୁ ଧରିପାରିବା ସହଜରେ, ନାଇଁ କି? ବିଲେଇ ସେମିତି ଧରିପାରିବ ସହଜରେ? ଧରିପାରିବ ନାହିଁ। ଆଚ୍ଛା କହିଲ, ମାଙ୍କଡ଼ ଏବଂ ମଣିଷ ଭିତରେ ସମାନତା ଅଧିକ ରହିଛି ନା ମାଙ୍କଡ଼ ଆଉ ଗାଈ ଭିତରେ ଅଧିକ ସମାନତା ରହିଛି? କାହା ଭିତରେ ଅଧିକ ସମାନତା ରହିଛି, ମାଙ୍କଡ଼ ଏବଂ ଗାଈ ନା ମାଙ୍କଡ଼ ଏବଂ ମଣିଷ? ଠିକ୍ ଅଛି, ଭେରି ଗୁଡ଼୍। ମାଙ୍କଡ଼ ଆଉ ମଣିଷ ଭିତରେ ସମାନତା ଅଧିକ ରହିଛି, କିନ୍ତୁ ମାଙ୍କଡ଼ ଆଉ ଗାଈ ଭିତରେ ସମାନତା ମଣିଷ ତୁଳନାରେ କମ୍ ରହିଛି ନା ନାହିଁ? ଦେଖ, ଯଦି ଆମେ ଦେଖିବା ଗୋଟେ ଦେଶୀ ଗାଈ ଆଉ ଗୋଟେ ଜର୍ସି ଗାଈ। ଦେଶୀ ଗାଈ ଦେଖିଛ ତ? ଜର୍ସି ଗାଈ ଦେଖିଛ? ଠିକ୍ ଅଛି। ଦେଶୀ ଗାଈ ଆଉ ଜର୍ସି ଗାଈ ଯଦି ଆମେ ଦେଖିବା, ତାହେଲେ ଆମେ କହିପାରିବା କିଛି ଭିନ୍ନତା ରହିଛି କି ସମାନତା ରହିଛି? ବହୁତ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଭିନ୍ନତା ରହିଛି। ନହେଲେ ଇଏ ଯେଉଁ ଭଳିଆ ପ୍ରାୟ ସିଏ ସେଇଭଳିଆ ନା କ'ଣ? ଆଚ୍ଛା କହିଲ, ଆମେ ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା କି? ଖାଲି ଆଖିରେ ଦେଖିପାରିବା କି ନାହିଁ? ଠିକ୍, ଆମେ ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା ନାହିଁ। ତାହେଲେ ଅଣୁଜୀବ ଗୁଡ଼ିକୁ ଦେଖିବା ପାଇଁ ଆମେ ଗୋଟେ ଯନ୍ତ୍ର ବ୍ୟବହାର କରିବା। ସେ ଯନ୍ତ୍ରର ନାଁ କ'ଣ? ଅଣୁବୀକ୍ଷଣ ଯନ୍ତ୍ର। କ'ଣ? ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍। ମନେ ହେଲା, ଆମେ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ସାହାଯ୍ୟରେ ଅଣୁଜୀବ ଗୁଡ଼ିକୁ ଆମେ ଦେଖିଦେଇ ପାରିବା। କ'ଣ ପାଇଁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ? ଠିକ୍, ଅଣୁଜୀବ ଗୁଡ଼ିକ ବହୁତ ଛୋଟ, ତେଣୁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା ନାହିଁ। ତାହେଲେ ଏବେ ମୋତେ କୁହ, ଯେଉଁ ଅଣୁଜୀବ ଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ଅଣୁଜୀବ ଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ମାନେ କେଉଁଥିରେ ମାପିକି ଲେଖା? ଯେମିତି ଧର କ'ଣ, ଧର ଆମେ ଆଳୁ ଆଣିବା, କିଲେ 2 କିଲୋ ମାଗିବା। ମନେକର ଧର ଆମେ ଗୋଟେ ସୂତାର ଦୈର୍ଘ୍ୟ ମାପିବା, ମିଟରଟେ 2 ମିଟର ମାପିବା ନା ନାଇଁ? ସୋରଡ଼ାରୁ ଭୁବନେଶ୍ୱର ଦୂରତା କେତେ କିଲୋମିଟର ମାପିବା, 100 କିଲୋମିଟର, 200 କିଲୋମିଟର ଏମିତିକା। ତାହେଲେ ଏବେ ମୋତେ କୁହ, ଯେଉଁ ଅଣୁଜୀବ ଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥ ରହିଛି, ହେଲା, ଅଣୁଜୀବ ଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ମିଟର, 2 ମିଟର ଏମିତି ହେବ କି? ହେବନି।
ତ କୁହ, କେଉଁ ଏକକରେ ପ୍ରକାଶ କରାଯାଏ? ଆଉଥରେ କୁହ, ଅଣୁଜୀବ ଗୁଡ଼ିକର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ମାଇକ୍ରୋମିଟର। ଠିକ୍ ଅଛି, ହେଲା, ଠିକ୍ କହିଲ, ମାଇକ୍ରୋମିଟର। ବୁଝୁଛ? ତାହେଲେ ଆମେ ବି ଜାଣିଲେ ଅଣୁଜୀବ ଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ମାଇକ୍ରୋମିଟରରେ ମପାଯାଏ, ମାନେ ପ୍ରକାଶ କରାଯାଏ ମାଇକ୍ରୋମିଟର, 5 ମାଇକ୍ରୋମିଟର, 10 ମାଇକ୍ରୋମିଟର ଏମିତିକା। 1 ମାଇକ୍ରୋମିଟର ଇକ୍ୱାଲ୍ କେତେ ମିଟର? ଆଉଥରେ କୁହ, 1 ମାଇକ୍ରୋମିଟର ଇକ୍ୱାଲ୍ କେତେ ମିଟର? ଆଉଥରେ ପୁରା ଠିକ୍ କରି କୁହ, 1 ମାଇକ୍ରୋମିଟର ଇକ୍ୱାଲ୍ କେତେ ମିଟର? ଠିକ୍ ଅଛି, 10 to the power -6 meter। ମନେ ରହିଲା? 1 ମାଇକ୍ରୋମିଟର ହେଉଛି 10 to the power -6 meter। ତା ଅର୍ଥ ହେଉଛି 10ର ଘାତ -6 ମିଟର। ତାମାନେ କ'ଣ? ଗୋଟେ ମିଟରର ଏକ ନିୟୁତ ଭାଗରୁ ଭାଗୁଡ଼ି। ବୁଝୁଛ ତ? ଗୋଟେ ମିଟରକୁ ଯଦି 10 ଲକ୍ଷ ଭାଗ କରିବା, ତାହେଲେ ଗୋଟେ ଭାଗଟାକୁ ଆମେ କହିବା ଗୋଟିଏ ମାଇକ୍ରୋମିଟର। କ୍ଲିଅର ବୁଝିଲ? ମାଇକ୍ରୋମିଟର କେତେ କି? ଗୋଟେ ମିଟରଟେ ସୂତା ଆଣିବା, ସେ ମିଟରଟେ ସୂତା ପୁରା ଟିକ୍ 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 କରିକି 10 ଲକ୍ଷଟା କଡ଼ି କରିବା। ବୁଝୁଛ ତ? ଗୋଟେ ମିଟର ମାନେ ପାଖାପାଖି 2 ହାତ ହେଲା। ପାଖାପାଖି 2 ହାତର ଗୋଟେ ଆଣିବା, କ'ଣ ସୂତା ଆଣିବା, ତାକୁ ପୁରା ଟିକି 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 କେତେ କରିବା ନା 10 ଲକ୍ଷ ଭାଗ କରିବା। ତାହେଲେ ଆମେ ସେ ଏତେ ଛୋଟା ସେମାନେ ତ ଦେଖିପାରିବା? ଆମେ ଦେଖିପାରିବାନି। ସେ 10 ଲକ୍ଷ ଯେଉଁ ଭାଗ କରିବା, ଗୋଟେ ମିଟରକୁ 10 ଲକ୍ଷ ଭାଗ କଲେ ଯେତିକି ଯେଉଁ ଲମ୍ବା ଆସିବ, ସେ ଲମ୍ବାଟାକୁ ଆମେ କହିବା ଗୋଟିଏ ମାଇକ୍ରୋମିଟର। ତାହେଲେ ଆମେ 1 ମାଇକ୍ରୋମିଟର ବୁଝିଲେ କ'ଣ? 1 ମାଇକ୍ରୋମିଟର ହେଉଛି 10ର ଘାତର -6 କିଲୋମିଟର। ତାର ଅର୍ଥ ଗୋଟେ ମାଇକ୍ରୋମିଟର ହେଉଛି ଗୋଟିଏ ମିଟରକୁ ଯଦି ଆମେ 10 ଲକ୍ଷ ଭାଗ କରିବା, ଗୋଟେ ମିଟରକୁ 10 ଲକ୍ଷ ଭାଗ କରିବା, ତାହେଲେ ଗୋଟିଏ ଭାଗ ହେଉଛି ଗୋଟିଏ ମାଇକ୍ରୋମିଟର। ବୁଝିଲ? ତାହେଲେ ଗୋଟେ ମିଟରଟେ ହେଉଛି 10 ଲକ୍ଷ ମାଇକ୍ରୋମିଟର। 10 ଲକ୍ଷ ମାଇକ୍ରୋମିଟରକୁ ଆମେ କହିବା ଗୋଟିଏ ମିଟର। ବୁଝିଲ? ତ ଦେଖିଲ ତ, ଛୋଟ ଛୋଟ ଜୀବ ଗୁଡ଼ିକୁ ଆମେ ମାଇକ୍ରୋମିଟର ମାପିଥାଉ, କିନ୍ତୁ ଯେଉଁଟା ବଡ଼ ବଡ଼ ଜୀବ, ଯେମିତି ଧର ତିମି ହେଲା, ରେଡ଼୍ ଉଡ଼୍ ହେଲା, ଏମାନେ ହେଉଛନ୍ତି ବଡ଼ ବଡ଼ ଜୀବ। ହେଲା, ତିମି ହେଉଛି ଗୋଟେ ବହୁତ ବଡ଼ ଜୀବ। ବୁଝୁଛ ତ? ତିମି ହେଉଛି ଗୋଟେ ବହୁତ ବଡ଼ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ କ'ଣ? ସ୍ତନ୍ୟପାୟୀ ପ୍ରାଣୀ କ'ଣ? ଠିକ୍ ଅଛି, ମନେ ରଖ, ସ୍ତନ୍ୟପାୟୀ ପ୍ରାଣୀ ହେଲା ଯେ ତା ମାଆଙ୍କ ଠାରୁ କ୍ଷୀର ପିଏ। କୁକୁର ଦେଖିଥିବ, କୁକୁର ତା ମାଆର କ୍ଷୀର ପିଉଛି। ଆମେମାନେ ବି ଛୋଟ ଥିଲାବେଳେ ମା କ୍ଷୀର ପିଉଥିଲେ ନା ନାଇଁ? ତ ସେମିତି ତିମି ବି ହେଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ମାନେ ତିମି ବି ସେ ତା ଛୁଆକୁ କ୍ଷୀର ଦିଏ। ବୁଝିଲ? ଏ ତିମି ଆଉ ରେଡ଼୍ ଉଡ଼୍ ଏଇଟା ହେଉଛି ବହୁତ ବଡ଼ ବଡ଼। ତିମି ହେଉଛି ଗୋଟେ ବିରାଟ ବଡ଼ ଜୀବ, ହେଲା। ତାର ଦୈର୍ଘ୍ୟ ପ୍ରାୟ 30 ମିଟର। କେତେ ମିଟର? 30 ମିଟର। ତାହେଲେ କହିଲ, ରେଡ଼୍ ଉଡ଼୍ ଗଛ ପ୍ରାୟ କେତେ ମିଟର ଲମ୍ବା ହୋଇଥାଏ? ରେଡ଼୍ ଉଡ଼୍ ଗଛ ପ୍ରାୟ କେତେ ମିଟର ଲମ୍ବା ହୋଇଥାଏ? 100 ମିଟର। ଠିକ୍ ଅଛି, ହେଲା। ରେଡ଼୍ ଉଡ଼୍ କେତେ? 100 ମିଟର ପର୍ଯ୍ୟନ୍ତ ଲମ୍ବା ହେଇଥାଏ। ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚିଥାଏ? ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚିଥାଏ? ଠିକ୍ ଅଛି, 100ରୁ 150 ବର୍ଷ ବଞ୍ଚିଥାଏ। ବୁଝା ପଡ଼ୁଛି? ଶାଗୁଆନ ଗଛ ବା ଟିକ୍ ଗଛ ଏଗୁଡ଼ିକ ସବୁ 100ରୁ 150 ବର୍ଷ ବଞ୍ଚିଥାନ୍ତି। ତାହେଲେ ଏବେ ଗୋଟେ କୁହ, କଲିକତାରେ ଗୋଟେ ବଟାନିକାଲ ଗାର୍ଡ଼େନ ରହିଛି, ହେଲା। ବଟାନିକାଲ ଗାର୍ଡ଼େନ ମାନେ କ'ଣ? ଉଦ୍ଭିଦ ଉଦ୍ୟାନ ଗୋଟେ ରହିଛି, ଗୋଟେ ବଗିଚା। ବୁଝା ପଡ଼ୁଛି ତ? କଲିକତାରେ ଯେଉଁ ବଟାନିକାଲ ଗାର୍ଡ଼େନରେ ଗୋଟେ ବଟ ଗଛ ଅଛି, ଗ୍ରେଟ୍ ବାନିଆନ୍ ଟ୍ରି, ଗୋଟେ ବିଶାଳ, ଗୋଟେ ବହୁତ ବଡ଼ ବଟ ଗଛଟିଏ ରହିଛି। ତାହେଲେ କୁହ, ତାହାର ବୟସ ପ୍ରାୟ କେତେ? କଲିକତାର ବଟାନିକାଲ ଗାର୍ଡ଼େନରେ ରହିଥିବା ଗଛଟିର ବୟସ ପ୍ରାୟ କେତେ? ବଟ ଗଛଟିର ବୟସ 200 ବର୍ଷରୁ ଅଧିକ। ବୁଝା ପଡ଼ୁଛି?
କଲିକତା ବୋଟାନିକାଲ ଗାର୍ଡ଼େନରେ ଯେଉଁ ଗଛଟା ରହିଛି, ସେଇଟା ପ୍ରାୟ 200 ବର୍ଷରୁ ବି ଅଧିକ ବୟସ ତାହାର। ପୁଣି ଦେଖ, ମଶା କଥା ଯଦି ଦେଖିବା, ମଶା, ମାଛି ଏମାନଙ୍କ ଜୀବନ ବହୁତ କମ୍ ସମୟ, ମାନେ କିଛି ଦିନ ସେମାନେ ବଞ୍ଚିବେ। କିନ୍ତୁ କଇଁଚମାନେ ହେଲା ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ତାହେଲେ ଆମେ ଦେଖିଲେ କ'ଣ? ଏଇଟା ହେଉଛି ଜୈବ ବିବିଧତା। କିଏ ଅଧିକ ବୟସ ବଞ୍ଚୁଛି, କିଏ କମ୍ ବୟସ ବଞ୍ଚୁଛି, କିଏ ଅଧିକ ଡେଙ୍ଗା ହେଉଛି, କିଏ କମ୍ ଡେଙ୍ଗା ହେଉଛି, କିଏ କେବଳ ଘାସ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଉଛି ତ କିଏ ପ୍ରାଣୀ ଜାତୀୟ ଖାଦ୍ୟ ଖାଉଛି। ତ ଏଗୁଡ଼ିକୁ ଆମେ ଜୈବ ବିବିଧତା ବୋଲି କହିବା। ଜୀବମାନଙ୍କ ଠାରେ ବିଭିନ୍ନ ପ୍ରକାର ଗୁଣ ରହିଛି ନା ନାଇଁ? ଠିକ୍। ଦେଖ, ଆଉ ଗୋଟେ ବିବିଧତା ରହିଲା କ'ଣ? ଜୀବମାନଙ୍କର ଯେମିତି ଆମେ ଦେଖିଲେ ତାଙ୍କ ଶରୀରର ଗଠନରେ ଭିନ୍ନତା, ସେମିତି ସେମାନଙ୍କ ରଙ୍ଗରେ ବି ଭିନ୍ନତା ରହିଛି। ଧର ଆମେ ଗୋଟେ କାଉଟେ ଆଣି ଦେଖିବା, କାଉର ରଙ୍ଗ କ'ଣ? କାଉର ରଙ୍ଗ କ'ଣ? କଳା। କିନ୍ତୁ ଶୁଆଟେ ଆଣି ଦେଖିବା, ଶୁଆଟା ହେଉଛି ସବୁଜ ରଙ୍ଗ। ହଳଦୀ ବସନ୍ତ ହେଉଛି ହଳଦିଆ ରଙ୍ଗ। ବୁଝିପାରୁଛ ତ? ଏମିତି ସବୁ ପ୍ରାଣୀମାନଙ୍କ ଠାରେ ମଧ୍ୟ କଲର୍ର ବି ଦେଖିଥିବ, ଗଛ ଦେଖିବ, ବିଭିନ୍ନ ପ୍ରକାର ଷ୍ଟାଇଲର ଗଛ ରହିଛି, ବିଭିନ୍ନ ପ୍ରକାର କଲର୍ର ଗଛ ବି ରହିଛି। ତାହେଲେ ଦେଖ, ମନେ ରଖିବ ଏଇଟା, ଜୈବ ବିବିଧତା କାହାକୁ କୁହାଯାଏ? ଜୈବ ବିବିଧତା କାହାକୁ କୁହାଯାଏ? ଟିକେ ମନ ଦେଇକି ଶୁଣ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ। ବୁଝିଲ କିଛି ନା କ'ଣ? ପ୍ରାକୃତିକ ପରିବେଶ ଦେଖିବା, ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦ ଗୁଡ଼ିକ ରହିଛନ୍ତି ଏବଂ ସେଗୁଡ଼ିକ ପାଖରେ ବହୁତ ଗୁଡ଼ିଏ ଭିନ୍ନତା ରହିଛି। ସେଇଟା ହିଁ ଆମେ କହିବା ଜୈବ ବିବିଧତା। ବୁଝିଲ? ପ୍ରାକୃତିକ ପରିବେଶରେ ଯେଉଁ ପ୍ରାଣୀ ଉଦ୍ଭିଦ ସବୁ ରହିଲେ, ସେମାନଙ୍କଠାରେ ବହୁତ ଗୁଡ଼ିଏ ଭିନ୍ନତା ରହିଛି। ସେଇ ଭିନ୍ନତା ଗୁଡ଼ିକ ହିଁ ହେଉଛି ଜୈବ ବିବିଧତା। କହିଲ, ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି? ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି? ଠିକ୍ ଅଛି, 15 ଲକ୍ଷରୁ ଅଧିକ ହେଲା। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜୀବ ଥିବାର ବିଶ୍ୱାସ କରାଯାଉଛି ବା ଅନୁମାନ କରାଯାଉଛି। ଟାକ୍ସୋନୋମି, ମନେ ରଖ, ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କାହାକୁ କୁହାଯାଏ? ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କାହାକୁ କୁହାଯାଏ? ମନେ ରଖ, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ବୋଲି କୁହାଯାଏ। ବୁଝିପାରିଲ? ଶୁଣ, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ, ଜୀବମାନଙ୍କ ବିଷୟରେ ଯଦି ଆମେ ଅଧିକ ତଥ୍ୟ ଜାଣିବା, ତାହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟକୁ ବିଚାର କରିବାକୁ ପଡ଼ିବ। ତ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ବୋଲି କୁହାଯାଇଥାଏ। ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ଦ୍ୱାରା ଲାଭ କ'ଣ ହୁଏ? ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ଦ୍ୱାରା ଲାଭ କ'ଣ ହୁଏ? ଦେଖ, ଶ୍ରେଣୀ ବିଭାଗ ଦ୍ୱାରା ବା ଯେଉଁ ଟାକ୍ସୋନୋମି ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ମଧ୍ୟ ଆମେ ଜାଣିଥାଉ। ଆହୁରି କ'ଣ ହୁଏ ନା, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଆମର ଜ୍ଞାନ ବଢ଼େ। କେଉଁ ଭୌଗୋଳିକ ଅବସ୍ଥାରେ କେଉଁ ଜୀବ ରହିଥାଏ, ଆମେ ସେଗୁଡ଼ିକ ବି ଜାଣିପାରିବା। ଏହା ସହିତ ଆହୁରି କ'ଣ ହୁଏ? ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧରେ ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ବିଷୟ ଜାଣିବା ପାଇଁ ହେଲେ ବି ଆମକୁ ସେମାନଙ୍କର ବିବିଧତା ବିଷୟରେ ଜାଣିବା ପାଇଁ ପଡ଼ିବ। ଆଚ୍ଛା, କହିଲ ଦେଖି, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ?
ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ? କୋଶ୍ଚିନ୍ ଆଉଥରେ ଶୁଣ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ ବୋଲି କାହାକୁ କୁହାଯାଏ? ମନେ ରଖ, କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍ କୁହ ତ।
କ୍ୟାରୋଲସ୍ ଲିନିୟସ୍।
କ୍ୟାରୋଲସ୍ ଲିନିୟସ୍ ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ହେଲା। ସେ ଯେଉଁ କ୍ୟାରୋଲସ୍ ଲିନିୟସ୍, ସେ ହେଉଛନ୍ତି ଜଣେ ସ୍ୱିଡେନର ଗୋଟେ ସୁନାମଧନ୍ୟ, ଗୋଟେ ନାଁ ଥିବା ଗୋଟେ ବୈଜ୍ଞାନିକ। କ'ଣ ତାଙ୍କ ନାଁ? କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଆଚ୍ଛା କହିଲ, ଏହି ପଦ୍ଧତିକୁ ସେ କେଉଁ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ? ଏହି ପଦ୍ଧତିକୁ ସେ ପ୍ରଥମେ କେଉଁ ପୁସ୍ତକରେ ଉପସ୍ଥାପନା କରିଥିଲେ? ସିଷ୍ଟେମା ନେଚୁରେ। ମନେ ହେଲା? ସିଷ୍ଟେମା ନେଚୁରେ। କ'ଣ? ସିଷ୍ଟମା ନେଚୁରେ ହେଲା, ସିଷ୍ଟେମା ନେଚୁରେ। ଆଚ୍ଛା କହିଲ, ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ସେ କ'ଣ ବୋଲି କୁହାଯାଏ? ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ ବୋଲି କୁହାଯାଏ? ସବୁଠାରୁ କ୍ଷୁଦ୍ରତମ ବିଭାଗକୁ, ଠିକ୍ ଅଛି, ଜାତି ବୋଲି କୁହାଯାଏ। ମନେ ହେଲା? ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ପଦ୍ଧତିକୁ ଜାତି ବୋଲି କୁହାଯାଏ, ଜାତି ବା ସ୍ପେସିସ୍ ବୋଲି କୁହାଯାଏ। ମନେ ରଖ, ଆଗ କାଳରେ କ'ଣ କରାଯାଉଥିଲା? ଆଗ କାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ବାହାରେ ଦେଖିବାକୁ ଏକା ଭଳିଆ ହେଉଥିଲେ ଗୋଟେ ଜାତି କୁହାହେଉଥିଲା। କିନ୍ତୁ ପରେ ପରେ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାହାର ଶାରୀରିକ ପ୍ରକ୍ରିୟା, କୋଷ ଗଠନ ଏବଂ ଭ୍ରୂଣତତ୍ତ୍ୱ ଇତ୍ୟାଦି ସବୁ ବିଚାରକୁ ନିଆଗଲା। ଗୋଟିଏ ପ୍ରଜାତି କାହାକୁ ନେଇ ଗଠିତ? ଗୋଟିଏ ପ୍ରଜାତି କାହାକୁ ନେଇ ଗଠିତ? ଠିକ୍ ଅଛି, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହେଲା। ଏକ ବା ଏକାଧିକ ଜାତିକୁ ନେଇକି ଗୋଟିଏ ପ୍ରଜାତି ଗଠିତ। ମନେ ହେଲା? ଏକ ବା ଏକାଧିକ ଜାତିକୁ ନେଇକି ଗୋଟିଏ ପ୍ରଜାତି ଗଠିତ। ଯେମିତି ଦେଖ, ଗୋଟେ ଉଦାହରଣ ଦିଆଯାଇଛି କ'ଣ ନା ବାଘ, ସିଂହ, କଲରାପତ୍ରିଆ ବାଘ, ବିରାଡ଼ି, ଏ ସମସ୍ତ ହେଉଛନ୍ତି ବିରାଡ଼ି ଜାତୀୟ ପ୍ରାଣୀ ବା ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ ହେଲା। ବାଘ, ସିଂହ, କଲରାପତ୍ରିଆ ବାଘ, ବିରାଡ଼ି ଏମାନେ ସବୁ ହେଉଛନ୍ତି ଗୋଟିଏ ଜାତୀୟ ପ୍ରାଣୀ। କ'ଣ ସେଇଟା ନା ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ, ଫେଲିସ୍ ପ୍ରଜାତିର। ଆଚ୍ଛା କହିଲ ଦେଖି, ବାଘର ବୈଜ୍ଞାନିକ ନାମ କ'ଣ? ଆଉଥରେ କୁହ, ବାଘର ବୈଜ୍ଞାନିକ ନାମ କ'ଣ? ଠିକ୍ ଅଛି, ଫେଲିସ୍ ଟାଇଗ୍ରିସ୍। ବାଘର ବୈଜ୍ଞାନିକ ନାମ ହେଲା ଫେଲିସ୍ ଟାଇଗ୍ରିସ୍। ବାଘର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଟାଇଗ୍ରିସ୍। ସେମିତି କହିଲ ଦେଖି, ସିଂହର ବୈଜ୍ଞାନିକ ନାମ କ'ଣ? ସିଂହର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଲିଓ। ସିଂହର ବୈଜ୍ଞାନିକ ନାମ ହେଲା ଫେଲିସ୍ ଲିଓ। ସିଂହର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଲିଓ। କହିଲ, କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ କ'ଣ? କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ପାରଡସ୍। ଫେଲିସ୍ ପାରଡସ୍। ମନେ ହେଲା? କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ପାରଡସ୍। କ'ଣ କହିଲ? ଫେଲିସ୍, ଠିକ୍, ଫେଲିସ୍ ପାରଡସ୍। କ'ଣ? ଫେଲିସ୍ ପାରଡସ୍।
ସେମିତି କହିଲ, ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ଆଉ ଥରେ କୁହ। ଫେଲିସ୍ ଡୋମାଷ୍ଟିକା। ଫେଲିସ୍ ଡୋମାଷ୍ଟିକା। ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଡୋମାଷ୍ଟିକା। ଆଉ ଥରେ କୁହ କ'ଣ? ଠିକ୍, ଫେଲିସ୍ ଡୋମାଷ୍ଟିକା। ଆଚ୍ଛା, ତାହେଲେ କହିଲ, ବରଗଛର ବୈଜ୍ଞାନିକ ନାମ କ'ଣ? ଆଉ ଥରେ କୁହ, ବରଗଛର ବୈଜ୍ଞାନିକ ନାମ କ'ଣ? ମନେ ରଖ, ଫାଇକସ୍ ବେଙ୍ଗାଲେନ୍ସିସ୍। ଫାଇକସ୍ ବେଙ୍ଗାଲେନ୍ସିସ୍। ବରଗଛର ବୈଜ୍ଞାନିକ ନାମ କ'ଣ? ଫାଇକସ୍ ବେଙ୍ଗାଲେନ୍ସିସ୍। ଆଉ ଥରେ କୁହ ତ କ'ଣ? ଆଉ ଥରେ କୁହ। ଠିକ୍ ଅଛି, ଆଉ ଥରେ କୁହ ତ, ବୈଜ୍ଞାନିକ ନାମ କ'ଣ ବରଗଛର? ଫାଇକସ୍ ବେଙ୍ଗାଲେନ୍ସିସ୍। କ'ଣ? ଫାଇକସ୍ ବେଙ୍ଗାଲେନ୍ସିସ୍। ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ କ'ଣ? ଆଉ ଥରେ କୁହ। ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ କ'ଣ? ଫାଇକସ୍ ରିଲିଜିଓସା। ଫାଇକସ୍ ରିଲିଜିଓସା। ମନେ ଅଛି? ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହେଲା ଫାଇକସ୍ ରିଲିଜିଓସା। କ'ଣ କଥା? ଆଉ ଥରେ କୁହ। ଫାଇକସ୍ ରିଲିଜିଓସା। ଆଉ ଥରେ କୁହ। ଠିକ୍ ଅଛି। ଆଚ୍ଛା, ଏବେ ଗୋଟେ ସହଜଟା ତମକୁ ପଚାରୁଛି, କହିଲ ଦେଖି, ମଣିଷର ବୈଜ୍ଞାନିକ ନାମ କ'ଣ? ଆଉ ଥରେ କୁହ, ମଣିଷର ବୈଜ୍ଞାନିକ ନାମ କ'ଣ? ଆଉ ଥରେ କୁହ, ମଣିଷର ବୈଜ୍ଞାନିକ ନାମ କ'ଣ? ହୋମୋ ସାପିଏନ୍ସ। କ'ଣ? ହୋମୋ ସାପିଏନ୍ସ। ମନେ ରହିଲା? ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ଆଉ ଥରେ କୁହ, ମଣିଷର ବୈଜ୍ଞାନିକ ନାମ କ'ଣ? ଠିକ୍, ହୋମୋ ସାପିଏନ୍ସ। ଆଚ୍ଛା, ଏବେ ଗୋଟେ କହିଲ, ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ? ଆଉ ଥରେ କୁହ, ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ? ଠିକ୍ ଅଛି, ଆଉ ଟିକେ ମନ ଦେଇକି ଶୁଣ। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଦ୍ୱିପଦ ନାମକରଣ ପଦ୍ଧତିକୁ, ଦ୍ୱିପଦ ନାମକରଣ ପଦ୍ଧତି କ'ଣ ଦେଖ। ଏବେ ଆମେ ଯେଉଁ ପୂର୍ବରୁ ନାଁ ଯାହା ପଢ଼ୁଥିଲେ, ସବୁ ଦୁଇଟା ଦୁଇଟା ପଦ ଅଛି। ଧର ଏବେ ଆମେ ପଢ଼ିବା ଯେ ସିଂହର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଲିଓ। ଫେଲିସ୍ ଗୋଟେ ପଦ, ଲିଓ ଗୋଟେ ପଦ, ବୁଝୁଛ? ଏମିତି ଯେଉଁ ଦ୍ୱିପଦ ନାମକରଣ ପଦ୍ଧତିଟାକୁ କୁହାଗଲା ବାଇନୋମିଆଲ ନେମନକ୍ଲେଚର। ଆଚ୍ଛା, ଯେଉଁ ଦୁଇଟି ପଦ ରହିଛି, ପ୍ରଥମ ପଦଟା କାହାକୁ ସୂଚାଉଛି ଆଉ ସେକେଣ୍ଡ ପଦଟା କାହାକୁ ସୂଚାଉଛି? ଫାର୍ଷ୍ଟ ପଦଟା କାହାକୁ ସୂଚାଉଛି ଆଉ ସେକେଣ୍ଡ ପଦଟା କାହାକୁ ସୂଚାଉଛି? ଆଉ ଥରେ କୁହ, ପ୍ରଥମ ପଦଟା କାହାକୁ ସୂଚାଉଛି ଆଉ ସେକେଣ୍ଡ ପଦଟା କାହାକୁ ସୂଚାଉଛି? ଠିକ୍ ଅଛି, ପ୍ରଥମ ପଦଟା ପ୍ରଜାତିକୁ ସୂଚାଉଛି ଆଉ ଦ୍ୱିତୀୟ ପଦଟି ଜାତିକୁ ସୂଚାଉଛି। ମନେ ଅଛି? ପ୍ରଥମ ପଦଟା ପ୍ରଜାତିକୁ ସୂଚାଉଛି ଆଉ ଦ୍ୱିତୀୟ ପଦଟା ଜାତିକୁ ସୂଚାଉଛି। ଠିକ୍ ଅଛି, ପ୍ରଥମ ପଦଟା ପ୍ରଜାତି ବା ଜେନସ୍କୁ ସୂଚାଉଛି, ହେଲା, ପ୍ରଜାତି ବା ଜେନସ୍କୁ ସୂଚାଉଛି, ଆଉ ଦ୍ୱିତୀୟ ପଦଟା ଜାତି ବା ସ୍ପେସିସ୍କୁ ସୂଚାଉଛି। ବୁଝିଲ? ପ୍ରଥମ ପଦଟା ପ୍ରଜାତି ବା ଜେନସ୍କୁ ସୂଚାଉଛି ଆଉ ଦ୍ୱିତୀୟ ପଦଟା ଜାତି ବା ସ୍ପେସିସ୍କୁ ବୁଝାଉଛି, ହେଲା। ଆଚ୍ଛା, କହିଲେ ଦେଖି, ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଶବ୍ଦରୁ ଆନିତ?
ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଶବ୍ଦରୁ ଆନିତ? ଲାଟିନ୍ ଶବ୍ଦ। ମନେ ରହୁଛି? ଲାଟିନ୍ ହେଲା, ଲାଟିନ୍ ଭାଷାର ଶବ୍ଦଟା ହେଉଛି ଗୋଟେ ଗୋଟେ ପ୍ରଜାତିର ଶବ୍ଦ ଗୁଡ଼ିକ। ପ୍ରଜାତିର ଯେଉଁ ଶବ୍ଦ ଯାକ ନାହିଁ କି, ଧର ଏଇଠି ଆମେ ଦେଖିଲେ ଆମେ ଫେଲିସ୍ ଲିଓ, ସିଂହର ବୈଜ୍ଞାନିକ ନାଁ ପଢ଼ିଲେ ଫେଲିସ୍ ଲିଓ। ଏ ଯେଉଁ ଫେଲିସ୍ଟା ହେଲା କାହାର ନାଁ? ପ୍ରଜାତିର ନାଁ। ଏଇଟା କି ଶବ୍ଦ? ଏଇଟା ହେଉଛି ଗୋଟିଏ ଲାଟିନ୍ ଶବ୍ଦ। ବୁଝିଲ? ପ୍ରଜାତିର ନାଁ ଗୁଡ଼ିକ ସବୁ ଆସେ କେଉଁଠୁ ନା ଲାଟିନ୍ ଶବ୍ଦରୁ। କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ପ୍ରଥମେ ମନେ ରଖ, ଏ ଯେଉଁ ପ୍ରଜାତିର ନାଁଟା ହେଉଛି ଗୋଟେ ଲାଟିନ୍ ଶବ୍ଦଟା, କିନ୍ତୁ ଯେଉଁ ଜାତିର ନାଁଟା କେଉଁଠୁ ଆସିଲା? ଯିଏ ପ୍ରଥମେ ଯେଉଁ ବୈଜ୍ଞାନିକ ତାକୁ ବାହାର କରିଥିବେ ତାଙ୍କ ନାଁ ଅନୁସାରେ ହେଇଥିବ, ନହେଲେ ସେ ଜୀବ ଯେଉଁଠି ବାସସ୍ଥାନ ତାହାର ଯେଉଁଠି ରହୁଛି ହେଲା, ଯେଉଁଠି ମିଳିଥିଲା ପ୍ରଥମେ, ତ ତାହା ଅନୁସାରେ ହେଇଥିବ, କିମ୍ବା ତାହାର ଶରୀର ଗଠନ ଅନୁସାରେ କିଛି ତା ନାଁଟା ଦିଆଯାଇଥିବ। କାହା ନାଁଟା? ଜାତି ନାଁଟା। କିନ୍ତୁ ପ୍ରଜାତି ନାଁଟା ହେଉଛି ଗୋଟିଏ କି ଶବ୍ଦ? ଲାଟିନ୍ ଶବ୍ଦ। ମନେ ରଖ, ଯେତେବେଳେ ଆମେ କୌଣସି ଗୋଟିଏ ଜାତିର ଦ୍ୱିପଦ ନାମକରଣଟି ଆମେ ଲେଖିଲେ, ମନେକର ଧର ଆମେ ଲେଖିଲେ କ'ଣ ନା ସିଂହର ବୈଜ୍ଞାନିକ ନାମ ହେଲା ଫେଲିସ୍ ଲିଓ। ହେଲେ ସେ ଫେଲିସ୍ ଲିଓ ଲେଖିଲେ ଆମେ ଦୁଇଟା ପଦ ବନେଇବା। ଦୁଇଟା ପଦ ମାନେ ଫେଲିସ୍ ଗୋଟେ ପଦ କରିବା ଆଉ ଲିଓ ଆଉ ଗୋଟେ ପଦ କରିବା। ତାପରେ ମନେ ରଖିବା, ଯେଉଁ ଜେନସ୍ ବା ପ୍ରଥମ ଯେଉଁ ଲେଖିବା ତାହାର ପ୍ରଥମ ଅକ୍ଷରଟା କ୍ୟାପିଟାଲ କରିବା। ପ୍ରଜାତିର ପ୍ରଥମ ଅକ୍ଷରଟାକୁ କ୍ୟାପିଟାଲ କରିବା, କିନ୍ତୁ ଜାତିର ପ୍ରଥମ ଅକ୍ଷରଟାକୁ ସ୍ମଲ୍ ଲେଟର୍ କରିକି ଲେଖିବା। ତାହେଲେ ଆମେ ଫେଲିସ୍ ଲିଓ ଯଦି ଲେଖିବା, ଫେଲିସ୍ ଏଫ୍ଟାକୁ କ୍ୟାପିଟାଲ କରିବା ଆଉ ଲିଓ ଏଲ୍ଟାକୁ ସ୍ମଲ୍ କରିବା। ବୁଝିପାରୁଛ? ପ୍ରଜାତିର ନାଁ ଗୁଡ଼ିକୁ ଆମେ କ୍ୟାପିଟାଲ ଅକ୍ଷର ଆରମ୍ଭ କରିବା ଏବଂ ଜାତିର ନାଁ ଗୁଡ଼ିକୁ ଆମେ ସ୍ମଲ୍ ଅକ୍ଷରରେ ଆରମ୍ଭ କରିବା। ହେଲା, ପ୍ରଜାତିର ନାମ ଗୁଡ଼ିକୁ କ୍ୟାପିଟାଲ ଲେଟର, ଆଉ ଯେତେବେଳେ ଆମେ ଲେଖିବା ଜାତିର ନାମ ଗୁଡ଼ିକ, ସେଗୁଡ଼ିକ ଆମେ ସ୍ମଲ୍ ଲେଟର କରିବା। କ୍ଲିୟର ବୁଝିଲ?